ସେପ୍ଟେମ୍ବରରେ ବାପା ଯାଇଥିଲେ ବ୍ୟାଙ୍କରେ ଗୋଟେ ପେପର ନେବାକୁ, ଏଡି କୋର୍ଡ କରି ତା ନାଁ ଅଛି। ଆମକୁ ଆମର ବିଜନେସ୍ ଅଛି, ସେ ପେପର ପାଇଁ ଯାଇଥିଲେ। ଆକ୍ଚୁଆଲି ତାଙ୍କର ମ୍ୟାନେଜର ସାଙ୍ଗରେ ଆମେ ଆକ୍ଚୁଆଲି ମୁଁ ବି ସେଇଠି ନଥିଲି ସେଇଦିନ। ମୁଁ ବି ମାନେ ମୋ କାମକୁ ଯାଇଥିଲି, ବାପା ତାଙ୍କ ବାପାଙ୍କର କାମରେ ଯାଇଥିଲେ। ସେ ବାପା ସେଠି ଗଲେ, ତାପରେ ସେଠି ଗଲେ, ମ୍ୟାନେଜରକୁ କହିଲେ କି ମୋର ପେପରଟା କାହିଁ ଆସିନି। ମ୍ୟାନେଜର ଡାଇରେକ୍ଟ ଏମିତି ଉତ୍ତର ଦେଉଛି କି ନାହିଁ, ଆମେ ଦବୁନି, ତମେ ଆପଣ ଯାହା କରିବେ କରନ୍ତୁ। ମାନେ ଆପଣ ଆମେ ମୁଁ ଆପଣଙ୍କୁ ଏଇଟା ଭଲ ଭଏସରେ କହୁଛି, ସେ ଏମିତି କହିନାହାନ୍ତି। ସେ ବହୁତ ବ୍ରୁଟାଲ ୱେଜରେ, ବ୍ରୁଟାଲ ଭଏସରେ, ବ୍ରୁଟାଲ ୱାର୍ଡ ୟୁଜ୍ କରୁଛନ୍ତି, ଯୋଉଟା ମୁଁ ଆପଣଙ୍କୁ କହିପାରିବିନି। ବହୁତ ବ୍ରୁଟାଲ ୱେଜରେ ୟୁଜ୍ କଲେ। ତାପରେ ଆମକୁ ଅସଲ୍ଟ କଲେ ସେଇଠି, ବାପାଙ୍କୁ ସେଇଠି କହିଲେ, ମାନେ ସେଠି ମାରିଲେ, ଆସଲ୍ଟ କଲେ। ସେଟା ଭିଡ଼ିଓ ସାରା ଅଛି ପୁରା, ଆପଣ ଦେଖିବେ। ସ୍ଲାଙ୍ଗ ୱେଜ ୟୁଜ୍ କଲେ, ପୁରା ମାରିଲେ, ବହୁତ ବ୍ରୁଟାଲ ମାରିଲେ। ମୋ ବାପା ଆକ୍ଚୁଆଲି ଗୋଟେ ହାର୍ଟ ପେସେଣ୍ଟ, ତାଙ୍କର 2ଟା ଷ୍ଟେଣ୍ଟ ପଡ଼ିଛି। ତାଙ୍କ ଏଜ୍ 52 ଇୟର୍ସ ହବ। ତାଙ୍କୁ ପୁରା ମାରିଲେ ସେଇଠି, ମାନେ ସେଇଠି ଥରେ ନାହିଁ, 5-10 ଥର ତାକୁ ମିଶି ମାନେ ତଳେ ପକେଇ ମାରିଲେ, ଯେମିତି କୋଉ ରୋଡ ରେଜ୍ ରାସ୍ତାରେ କିଏ ଯେମିତି କରନ୍ତି ସେମିତି। ଏଇଟା ଗୋଟେ ହ୍ୱାଇଟ୍ କଲର ଜବ୍, ଗୋଟେ HDFC bank, ଗୋଟେ ବହୁତ ବଡ଼ ବ୍ୟାଙ୍କ। ତା ଥରେ ଆମେ ବି ଯିବା, ଆମେ ଅବିକା ଗୋଟେ ଲୋକ, ଆମେ ସେଫ୍ ନୁହନ୍ତୁ। ଆମେ କୋଉଠି ଯିବୁ? ଆମକୁ ବିଜନେସରେ କାମ ହେଲେ ଆମେ କୋଉଠି ଯିବୁ? ଆମେ ଗୋଟେ ପବ୍ଲିକ ହିସାବରେ ଆମେ ସେଫ୍ ନୁହଁ। ଅବିକା ଗୋଟେ ବ୍ୟାଙ୍କ ଯିବାକୁ ବି ଗୋଟେ କିଛି ଅସୁବିଧା ହେଲେ କଥା ହେଇପାରୁଥାନ୍ତି, କିଛି କହିଥାନ୍ତେ। ଆକ୍ଚୁଆଲି ତାଙ୍କୁ ଆମେ ମାନେ ଆମର ଗୋଟେ ପର୍ସନାଲ ଲୋନ୍ ଥିଲା, ସେଇଟା ଗୋଟେ ପର୍ସନାଲ ଲୋନ୍ଟା ସେ ନେଇଯାଇଛନ୍ତି। ମାନେ ଆମେ ସେଇଠୁ ବ୍ୟାକ୍ କରିଦେଇଛୁ, ଏଇ ଯେ ଟ୍ରାନ୍ସଫର କରିଦେଇଛୁ ଆମେ ସେଇଠୁ। ସେ ପାଇଁ ତାଙ୍କୁ ବୋଧେ ଗ୍ରଜ ହେଇଛି, ତାଙ୍କୁ ଗ୍ରଜ ହେଇଯାଇଛି ଆମ ଉପରେ କି ଆମେ ସେଇଟା କାହିଁ କଲୁ। ସେ ପାଇଁ ସେ ତା ପରରୁ ଆମର କିଛି କାମ ବୁଝୁନାହାନ୍ତି, କିଛି ବି ନାହିଁ। ଯୋଉଟା ପ୍ରିଭିୟସ୍ ମ୍ୟାନେଜର ଥିଲେ, ପ୍ରିଭିୟସ୍ ବ୍ୟାଙ୍କ ଥିଲେ, ସମସ୍ତେ ବହୁତ ଭଲ ଥିଲା ଆମ ସାଙ୍ଗରେ, କେବେ କେବେ କିଛି ଅସୁବିଧା ହେଇନି, ସବୁ ପରଫେକ୍ଟ ଥିଲା। ଯେବେଠୁ ଇଏ ଆସୁଛନ୍ତି, ଯେବେଠୁ ଆମେ ସେଇଟା ଲୋନ୍ଟା ନେଇଛୁ, ତାଙ୍କୁ ପର୍ସନାଲି ଗୋଟେ ଗ୍ରଜ ହେଇଯାଇଛି ଆମ ଉପରେ କି ନାହିଁ, ଆମେ କିଛି ବି କରିବା ମାନେ ତାଙ୍କ କାମ କରିବାର ନାହିଁ। ମୁଁ ଆପଣଙ୍କୁ ମାନେ କହିପାରିବିନି, ଆମକୁ ଏତେ ଖରାପ ଲାଗୁଛି। ମୋ ବାପାଙ୍କର ଅବିକା ଦେହ ବହୁତ ଖରାପ ଅଛି, ମାଆଙ୍କ ଦେହ ବି ବହୁତ ଖରାପ ଅଛି, ସେ ବହୁତ ଡିପ୍ରେସନରେ ପଳାଇଛନ୍ତି। ମୁଁ ଆପଣଙ୍କୁ ମେଡିକାଲ ରିପୋର୍ଟ ବି ସର୍ଭ କରିପାରିବି, ସବୁ ଜିନିଷ।
ଆପଣ ଏଫଆଇଆର ଦେଇଛନ୍ତି?
ଆମେ ଏଫଆଇଆର ଦେଇଛୁ ଥାନାରେ, ଅବିଯାଏ କିଛି ବି ପ୍ରୋସିଡିଂ ହଉନାହିଁ। ବାଦାମବାଡ଼ି ପୋଲିସ ଷ୍ଟେସନ ଆମେ ଏଫଆଇଆର ଦେଇଛୁ। ମୁଁ ରିକ୍ୱେଷ୍ଟ କରୁଛି ବାଦାମବାଡ଼ି police station and Odisha government, Odisha ପୋଲିସକୁ, ଡିସିପିକୁ, ସମସ୍ତଙ୍କୁ, ଏସିପିକୁ, sir please, please sir, request ଗୋଟେ ଟିକେ ସାର୍, ଆମକୁ ନ୍ୟାୟ ଦରକାର, ଆମକୁ ଟିକେ ମାନେ ଆମକୁ ସପୋର୍ଟ ଦରକାର ସାର୍, ପ୍ଲିଜ। କିଛି ଆମ ପାଇଁ କିଛି ବି ହେଇପାରୁନି, କିଛି ବି କିଏ କରୁନାହିଁ, କିଛି ବି ରେସ୍ପଣ୍ଡ ଆସୁନି। ଆମେ 3 ଦିନ ହେଲା ଆମେ ଥାନାରେ ରିପୋର୍ଟ ଦେଇସାରିଛୁ ସାର୍, ଏଫଆଇଆର ଦେଇସାରିଛୁ, କିଛି ବି ସାର୍ ଆସୁନି।
ତ ଆପଣ ସେ ବ୍ୟାଙ୍କ କଥା କଣ କହିବେ? ଆପଣ ବ୍ୟାଙ୍କର ହାୟର ଅଥରିଟି, ଡିଜିଏମ୍, ଏଜିଏମ୍ ଏମାନଙ୍କୁ ସବୁ ଇନଫର୍ମ?
ଆମେ ଇନଫର୍ମ, ମୁଁ ସବୁ ମେଲ୍, ସବୁଆଡ଼େ ମେଲ୍, ସବୁଆଡ଼େ ଟ୍ୱିଟ୍ କରିସାରିଛି, କୋଉଠି କିଛି ବି ରେସ୍ପନ୍ସ ସାର୍ ଆସୁନି। ଏତେ ବଡ଼ ବ୍ୟାଙ୍କ HDFC bank, ମାନେ ଏଇଟା ମାନେ ମୋ ହିସାବରୁ ନମ୍ବର 1 ଥିବ ଆମର ଇଣ୍ଡିଆରେ, ଇଣ୍ଡିଆ ଲେଭେଲରେ ନମ୍ବର 1 ବ୍ୟାଙ୍କ ଥିବ ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ। ଏଇଟା ଏତେ ଉପରେ ବ୍ୟାଙ୍କ ହବା ପରେ ବି କୋଉ ଲୋକକୁ ଏମିତି ବାଢ଼ିବା, ମାନେ ଆମେ ନିଜେ ବି ଆଶ୍ଚର୍ଯ୍ୟ। ମୁଁ ନିଜେ ବି, ବାପା ଦିଲ, ଆମେ କଣ ଜାଣିଛୁ କି ବ୍ୟାଙ୍କ ଭିତରେ ଏଇ ସବୁ ହବ କି ଏମିତି ହବ? ସେ ବ୍ୟାଙ୍କ ଗଲା ପରେ ଏମିତି ହେଲେ ଆମେ ସମସ୍ତେ ବହୁତ ଡିପ୍ରେସ୍ ଅଛୁ, ବହୁତ ମାନେ ଦେହ ବି ଖରାପ ଅଛି ବାପାଙ୍କର, ସେ ପୁରା ଡିପ୍ରେସନରେ ଅଛନ୍ତି। ସେ ବି ବାହାର କଥା କୋଉଠି ଯାଇପାରୁନାହାନ୍ତି। ତାଙ୍କୁ ଏତେ ଆମେ ଗୋଟେ ବିଜନେସ ମ୍ୟାନ ଲୋକାଲ, ଆମ ନିଜର ରେସ୍ପେକ୍ଟ ଅବିକା କିଛି ରହିଲାନି ପୁରା ମିଡିଆରେ, ମାନେ ଆମର ସୋସାଇଟିରେ, ହଁ, କି ଆମକୁ ସେ ମାରିଲେ ଆଉ ଆମେ ତାଙ୍କ ସାଙ୍ଗେ କିଛି କରୁନୁ। ଆମେ ଖାଲି ଆମେ ଲିଗାଲ ୱେରେ ସବୁ ଏଫଆଇଆର ଦେଇଛୁ, ପର କିଛି ବି ଅବିକା ଆମ ପାଖରେ କିଛି ବି ଅବିକା ଆସିନି।
ତ ଆପଣ ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ମତେ ବାସ୍ ପୁରା ସପୋର୍ଟ ଦରକାର, ମାନେ ଗଭର୍ଣ୍ଣମେଣ୍ଟରୁ କି ତାଙ୍କ ପାଇଁ ଫୁଲ ଆକ୍ସନ ନିଆଯାଉ।
ସେ ମ୍ୟାନେଜର?
ମ୍ୟାନେଜର ପାଇଁ ଆଉ ସେ ସିକ୍ୟୁରିଟି ଗାର୍ଡ ପାଇଁ। ସେ ଯେମିତି_ମାରିଛି, ଆପଣ ଭିଡିଓ ସାର୍ ଦେଖିବେ, ବହୁତ_ଖରାପ_ଲାଗୁଛି, ବହୁତ ଖରାପ।
ଆରେଷ୍ଟ ହେବା ଦରକାର।
ଆରେ ପୁରା ଆରେଷ୍ଟ ହବା ଦରକାର, ତାଙ୍କୁ ଜେଲରେ ହବା ଦରକାର। ମତେ ଏଇଟା ଗୋଟେ ଦରକାର, ଗୋଟେ ରିକ୍ୱେଷ୍ଟ ପୁରା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଅଛି, ପୋଲିସ ଷ୍ଟେସନକୁ ଅଛି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଗୋଟେ ବହୁତ ମାନେ ରିକ୍ୱେଷ୍ଟ ଅଛି କି ଆମ ପାଇଁ।